କହୁଛି ଖାଲି ତମର ଖାଲି ଯେତେବେଳେ ମୋରି ଆମରି ଘରକୁ ଯିବାର ଥିବ, ସେତିକିବେଳେ ତମର ଲେଟ୍ ହବ ବୋଲି।
ଆସିଆ ହବ ସେଦିନ 10ଟା ବେଳୁ ବାହାରେ ଗେଲ ହଉଛି। ଏଠି ଡୁଡୁରୁ ତା ବାପାକୁ କେମିତି ଅନେଇଛି, କହୁଛି ମତେ କଣ ଗେଲ କରିନାହାନ୍ତି ଦିଦି କି ଖାଲି।
ପେସେଣ୍ଟ ଯାଇକି ବାହାରେ, ଆମର ଏଠି ପିକନିକ୍ ଚାଲିଛି। ଆଉ ଅଜା, ତମେ କଣ କୁରୁକୁରି ଖାଉଛ? ଆଜି ମୁଁ ପ୍ରଥମ ଥର ଦେଖିଲି ତୁ ଘରେ ଆସିକି କାମ କରୁଛୁ। କେମିତି କଣ ଖୋଲିଲା?
କଣ ଖବର? ଖବର କାଲି ଯିଏ ସକାଳୁ ଘରକୁ ଜଲ୍ଦି କାମ ସରିବ, ଆଉ ସକାଳୁ ରାତିରେ କାମ ସରିବା, କାଲି ଘରେ ଯାଇକି ଯେମିତି 12ଟା ବେଳକୁ ପହଞ୍ଚିବା।
କାହିଁକି?
ଆଉ ପରଦିନ ଆସିବା, ଆଉ 3ଟା ବେଳକୁ ଯିବି। ପରଦିନ 3ଟା ବେଳକୁ କାହିଁ ଆସିବି?
ଭାଇ, କ୍ୟାମେରାରେ କାହିଁ କହୁଛୁ? ପରେ କଥା କହି ତାପରେ କ୍ୟାମେରା ଅନ୍ ହବନି।
ତମର ଗୁଣ ଅଛି ତ ଟିକେ, ସେଥିପାଇଁ କ୍ୟାମେରାରେ ଲୋକମାନଙ୍କୁ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ଆଜି ଦିନର ଶୁରୁଆତ କରିବା ଆମେ ବର୍ଷାରୁ। ସକାଳୁ ସକାଳୁ ମାମାକୁ ଆକ୍ଚୁଆଲି ଆସିଥିଲି ସ୍କୁଲକୁ ଛାଡ଼ିବା ପାଇଁ। ତ ଏତେ ଜୋରେ ବର୍ଷା ଯେ ମାମା କାଲି ତ ଆକ୍ଚୁଆଲି ସ୍କୁଟି ନେଇକି ଯାଇପାରୁନଥିଲା। ତ ଆଜି ବି ସକାଳୁ ସକାଳୁ ଏତେ ଜୋରେ ବର୍ଷା, ତାକୁ ଆଣିଲି, ଜଷ୍ଟ ଛାଡ଼ିଲି। ତ ଆଜି ଆଉ ଗଲେ ଆଉ ରେଷ୍ଟ ନେବାର ନାହିଁ। ଆଜି ବହୁତ ସାରା କାମ ଅଛି, ଯେମିତିକି ମାମୁଁ ଘରକୁ ଯିବି। ସେ ଦାଦାଙ୍କର ଅପରେସନ୍ କାଲି କମ୍ପ୍ଲିଟ୍ ହେଇଛି, ତାଙ୍କ ଦେଖିବାକୁ ଯିବା। କାଲି ବର୍ଷା ହେଲା, କାଲି ଯାଇପାରୁନଥିଲେ। ତ ତାପରେ ଚୁଙ୍ଗୁଡ଼ି ଘରକୁ ଯିବାର ଅଛି। ତ କ'ଣ ପାଇଁ ଯାଉଛୁ? କାହିଁକିନା ସେଠି ମାମୁଙ୍କର ବି ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ହସ୍ପିଟାଲ ନେବାର ଅଛି। ତ ଏଇ ବାହାନାରେ ଚୁଙ୍ଗୁଡ଼ି ଟିକେ ପଳେଇବା, ବୁଲାବୁଲି କରି ପଳେଇ ଆସିବା ବୋଲି ଏମିତି ପ୍ଲାନ୍ କରିଛୁ ଆମେ।
2 hours later.
ସାଙ୍ଗମାନେ, ପାଖାପାଖି 12ଟା 12:30 ହେଇଗଲାଣି। ଚୁଙ୍ଗୁଡ଼ି ରାଗିକି ମୋ ଉପରେ ନିଆଁ ପୁରାପୁରି। କ'ଣ ହେଇଛି ନା, ସକାଳୁ ଆକ୍ଚୁଆଲି ଯେଉଁଭଳିଆ ତ ଥଣ୍ଡା ଲାଗୁଛି, ଉଠିବାକୁ ତ ଇଚ୍ଛା ହେଉନି। ଆସିକି ମୁଁ ଟିକେ ଏଡ଼ିଟିଂ କରୁଥିଲି, ମୋତେ ଆଖି ଲାଗିଯାଇଛି। ଇଏ କହୁଛି ଖାଲି ତମର ଖାଲି ଯେତେବେଳେ ମୋରି ଆମରି ଘରକୁ ଯିବାର ଥିବ, ସେତିକିବେଳେ ତମର ଲେଟ୍ ହେବ। ମାନେ ଏଇଟା ଆକ୍ଚୁଆଲି ମୁଁ ଭାବୁଛି ମୋ ସ୍ତ୍ରୀ ନୁହଁ, ସବୁ ସ୍ତ୍ରୀଙ୍କର ଏଇ ଗୋଟାଏ କମ୍ପ୍ଲେନ୍। ତ ଏଠି ଚୁନୁ ମା ବୁଲୁଛନ୍ତି, ଆମ ଧନକୁ ରେଡ଼ି କରାହେଇଯାଇଛି ଯିବେ ବୋଲି।
ଆସିଆ ହବ ସେଦିନ 10ଟା ବେଳୁ ବାହାରେ, ସେଦିନ କାମ ସରିବ।
ଲେଟ୍ ହେଲା ଗୁନୁ ସକାଶେ ନା, ତୁ ବାହାରି ନଥିଲୁ। ହଁ ଓ ଭାଇ, ସବୁ ମିଳିମିଶିକି ମତେ ବି ବଦନାମ କରୁଛନ୍ତି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ ତ ପୁରାପୁରି। ଆରେ, ତମକୁ କ'ଣ ଶୀତ ହଉନି କି? ଆଁ, ଝିଅମାନଙ୍କୁ କ'ଣ ପାଇଁ ଶୀତ ହୁଏନି?
ଜ୍ୟାକେଟ ଗୋଟେ ଥୋଇ ଦେଇଛି।
ଏଇଠି ସେଇଠି ଲାଗିଛି।
ସେଇଟା ମଳି ହେଇଯାଇଛି।
ଆଉ କୋଉ ଜ୍ୟାକେଟଟା ପିନ୍ଧିବୁ?
ଆରଟା ଯୋଉ ଖଇରିଆଟା ଗୋଟେ।
କୋଉ ଖଇରିଟା ଗୋଟେ?
ଖଇରିଆ ଗୋଟେ।
ଆଉ ଯୋଉଟା ଗୋଟେ ପିନ୍ଧିକି ଯା। ଧନ, ତମେ କାଲି ମାମୁଁ ଘରକୁ ଯିବ ଆଉ ମନ ଦୁଃଖ କରିବନି। କାଲି ତ ଯିବ, ମନ ଦୁଃଖ କାହିଁ? ମୋ ଧନ ସେଥିପାଇଁ ଖୁସି ଅଛି ପୁରାପୁରି। ଆଉ ଧା କଡ଼ ହେଲା, ରାଧା ମାମା ଆଉ ତାଙ୍କ ପୁଅ ଦି ଜଣ ଏଠି ପୁରା ଧୂଆଁ କରୁଛନ୍ତି। ଧନ, କାଲି ତମେ ମାମୁଁ ଘରକୁ ଯିବ ହେଲା, ଆମେ ଯାଉଛୁ ଆଜି। ନାଇଁ କ'ଣ?
ଆମକୁ ନେଇକି ଯାଉନ।
ତମେ କାଲି ଯିବ।
ଆମେ ବର୍ଷାରେ କୁଆଡ଼େ ଯିବୁ?
ତ କଥା କ'ଣ କି, ଆକ୍ଚୁଆଲି ଛୁଆଙ୍କ ଖ୍ରୀଷ୍ଟମାସ ଛୁଟି କାଲିଠୁ ଦିଆ ହେଇଗଲା। ତ ଏଇ ବାହାନାରେ ଚୁଙ୍ଗୁଡ଼ିରେ ଆକ୍ଚୁଆଲି ଯିବାର ଅର୍ଜେଣ୍ଟ କ'ଣ ଥିଲା ନା, ତା ମାମୁଙ୍କର ଦେହ ଭଲ ନାହିଁ। ତ ସିଏ ଆଉ ଆମର କ'ଣ କି, ଆମେ ଯୁଆଡ଼େ ବର୍ତ୍ତମାନ ଯାଉଛୁ, ଏଇ ଶନିବାର ରବିବାର 2 ଦିନ ଟିକେ ବୁଲାବୁଲି, ନହେଲେ ଅନ୍ୟ ଟାଇମ୍ରେ ଯାଇ ହେଉନି, କାହିଁକିନା କାମ ଫାମ ରହୁଛି। ତ ତେଣୁକରି ଆଜି ଯେହେତୁ ଶନିବାର ଅଛି, ତ ଆଜିଠାରୁ ବାହାରି ଯାଉଛୁ। କାଲି ଗୋଟେ ଦିନ ରହିକି ସୋମବାର ଦିନ ସକାଳୁ ସକାଳୁ ପଳେଇ ଆସିବୁ, କାହିଁକିନା ସୋମବାରଠୁ ଆମର ପୁରାପୁରି କାମ ଅପ୍ ଟୁ ଶନିବାର ପର୍ଯ୍ୟନ୍ତ ପୁରା ପ୍ୟାକ୍ ହେଇକି ରହୁଛି। ଆଉ ଭାଉଜ ଯିବେ, କିନ୍ତୁ କାଲି ଭାଇ ନେଇକି ଯିବେ ତାଙ୍କୁ।
ମୁଁ ବି କାମରେ ଯାଉଛି, ବୁଲିବାକୁ ନୁହଁ। କଣ ପାଇଁ ଯାଉଛି?
ତ ଇଏ ବୁଲିବାକୁ ଯାଉଛନ୍ତି?
ହଁ।
ନାଇଁ, ଆକ୍ଚୁଆଲି ତାଙ୍କର ଦାଦାଙ୍କ ଝିଅ ଜଣେ ପଡ଼ିଯାଇଥିଲା, ତ ତାଙ୍କର ଦେହ ଭଲ ନାହିଁ, ଯିବେ ଯିବେ ବୋଲି ଯାଇନାହାନ୍ତି। ତ କାଲି ଭାଇ, ସିଏ ଆଉ ଛୁଆ 2 ଜଣ ମିଶିକି ଯିବେ, ଯାଇକି ତାଙ୍କର ଦେଖା କରିକି ଆସିବେ। ବାକି ଆମେ ଯାଉଛୁ ଏରି ଆଜି। ଆଜି କିନ୍ତୁ ଆମର ବହୁତ ସାରା କାମ ଅଛି, ମାନେ ଆମେ ମାମୁଙ୍କ ଘରକୁ ଯିବାର ଅଛି, ବା ତାପରେ ଦାଦାଙ୍କୁ ଦେଖିବାକୁ ହସ୍ପିଟାଲ ଯିବାର ଅଛି, ତାପରେ ତାଙ୍କ ଘରକୁ ଯିବାର ଅଛି, ପୁଣି ସେ ମାମୁଁକୁ ନେଇକି ହସ୍ପିଟାଲ ଯିବାର ଅଛି। ତ ପୁରା କାମ ପ୍ୟାକ୍।
ସୁନା ମୁଦି ପିନ୍ଧିଦେଇଛ ହାତରେ ଦିଟା, ଶ୍ୱଶୁର ଯିବ ବୋଲି ତମ ପୁରା।
ହଉ, ଚାଲନ୍ତୁ।
ତଳେ ଛାଡ଼ି ଦେଇଛି।
ବୋଉ, ତମ ଯିବେ ଆଣିବାକୁ ନା ପଳେଇବୁ? ହଉ, ତାହେଲେ ଆମେ ଯାଉଛୁ ତାହେଲେ। ହଉ। ସେ ଶୋଇ ପଡିଥିଲେ ବା, ତାଙ୍କୁ ସକାଳୁ ଉଠିକି ଆସିକି 2 ଘଣ୍ଟା ଶୋଇ ପଡିଥିଲେ। ଆମେ ଯାଉଛୁ ବାହାରିକି।
ଶାଶୁ ଆଗରେ କମ୍ପ୍ଲେନ୍ ହଉଛି ନା? ହଉ, ଚାଲ।
ହଁ।
ଓଦା ହେଇଯିବ, ଓଦା ହେଇଯିବ।
ସେଟା ନିଦ ଲାଗୁନି ତାର।
ଓଦା ହେଇଗଲା, ଓଦା ହେଇଗଲା।
ଟୋପି କାଇଁ?
ଟୋପି ସେଇଥିରେ ଜ୍ୟାକେଟରେ ଅଛି। ଆଜ୍ଞା।
ମୁଁ ମାଛ ବସନି, ତମେ ଆଗେ ବସ।
ମାନେ ଯିବୁ ନ ଯିବୁ ବୋଲିକି ବାଧ୍ୟ ହେଇକି ବାହାରିଲୁ। ଆଉ ବର୍ଷା ଆପଣ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ମାନେ ଛାଡୁନି। ମାନେ ପାଖାପାଖି 1 ବାଜିଗଲାଣି। ମାନେ ବର୍ଷା ଛାଡ଼ିଯିବ ଛାଡ଼ିଯିବ, ହବ ହବ। ଆକ୍ଚୁଆଲି ଝିଅଟାକୁ ବର୍ଷାରେ ନେବା ପାଇଁ ମୋର ଆକ୍ଚୁଆଲି ଇଚ୍ଛା ନଥିଲା, ସେଥିପାଇଁ ମୁଁ ଲେଟ୍ ଲେଟ୍ କରୁଥିଲି। ହେଲେ ଦେଖିଲା ବେଳକୁ କ'ଣ ହବ, ଚୁଙ୍ଗୁଡ଼ି କହୁଛି କ'ଣ କାଇଁ ଲେଟ୍ କରୁଛନ୍ତି। ଓହୋ, ଫାଇନାଲି ତ ବାହାରିକି ଆସିଲୁ, ବର୍ଷା ତ ଛାଡ଼ୁନି। ଏବେ ଭାବୁଛୁ ଆଉ ମାମୁଙ୍କ ଘରକୁ ଯିବୁନି, ଆକୁ ପଳେଇବୁ ହସ୍ପିଟାଲ। ହସ୍ପିଟାଲରୁ ସେପଟେ ଡାଇରେକ୍ଟ ମାମୁଙ୍କ ଘରକୁ ପଳେଇବୁ। ଆଜି ମା ଝିଅ ମୋ ଉପରେ ରାଗିକି ପୁରା ନିଆଁ। ଆଜି ଆକ୍ଚୁଆଲି କ'ଣ କରିଛି ନା, ମୁଁ ଟିକେ ଲେଟ୍ ହେଇଗଲା ଆଜି, ପହଞ୍ଚୁ ପହଞ୍ଚୁ ଏଠି 2ଟା ବାଜିଗଲାଣି ସବୁ କାମ ଫାମ ସାରିକି। 3ଟା ବାଜିବ ଶଳା ମୁଣ୍ଡ ଟିଣା। ଏମାନେ ବି ଖାଇ ପିଇକି ସବୁ ଶୋଇପଡ଼ିବେଣି। ହଉ ଚାଲ ଚାଲ, ଡୁଡୁଲୁ ବହୁତ ଦିନ ପରେ ଆସିଲା, ଚାଲ। କୁନୁ ରାଗିକି ନିଆଁ। ଗାଡ଼ିରେ ଖାଲି ବଇଛି, ମତେ ଖାଲି ବୁଲଉଛନ୍ତି, ଭୋକ ହେଲେ ଖାଇବାକୁ ଦଉନାହାନ୍ତି ନା କୁନୁ? ଆଁ?
ଆସନ, ସେଠି ଅଛି, ସେଠି ଆସ।
ଏ ଅଟକାର।
ହଜାର।
ତ ଚାଲୁ ଆମେ ବର୍ତ୍ତମାନ ହସ୍ପିଟାଲ। ତୁ ହସ୍ପିଟାଲ ଯିବୁନି, ତୁ କାଶନା ଆମର ଯିବୁ, ଆମେ ଯାଇକି ହସ୍ପିଟାଲ ଯାଇକି ଆସିବୁ।
କେତେବେଳେ?
ଏ ଯାଇକି ଆସିବୁ ସାଥି। ତ ସାଙ୍ଗମାନେ, ମାମୁଙ୍କର ଚେକଅପ୍ ସରିଲା। ଏବେ ଚାଲିଲୁ ଆମେ ଦାଦାଙ୍କର ଅପରେସନ୍ ଦେଖିବା ପାଇଁ। ଅପରେସନ୍ ନୁହଁ, ଅପରେସନ୍ ହେଇକି ପଡ଼ିଛନ୍ତି, ତାଙ୍କୁ ଦେଖିବା ପାଇଁ। ମାଉସୀ ସମ୍ଭାଳିବେ ଡୁଡୁଲୁକୁ, ଆଉ ଗୁଗୁଲି ମାଉସୀ ତମେ ବି ସମ୍ଭାଳ ଡୁଡୁଲୁକୁ। ଆମେ ଚାଲିଲୁ, ତମେ ବି ଯିବ ଆମ ସାଙ୍ଗରେ। ଆଉ ପିଲାଟା ଖାଇଦେଲା, ଖାଇଦେଲା ପରେ କି ନିଦ।
ଏଇନା ଉଠିଲି।
କହିଲା ମୁଁ ମାମୁକୁ ନେଇକି ଯିବି ହସ୍ପିଟାଲ, ନେଇକି ଯିବି, ଦେଖେଇବି ତାଙ୍କର। ହେଲା ଶୋଇକି ଉଠ, ନିଦ ଭାଙ୍ଗୁନି। ହଉ ତ ଚାଲନ୍ତୁ।
ଆସିଛି ଏଠି କଣ ପାଇଁ ଖାସ କରି?
ଶୋଇବା ପାଇଁ ତ କହିକି ଆସିଲି ଭିଡ଼ିଓରେ, ମୁଁ ଯାଉଛି ମାମୁଙ୍କର ଦେଖି ପାଇଁ।
ଯିବି ଯେ ହେଲେ କଣ କାର ଚଲେଇକି ମୁଁ ଯାଇଥାନ୍ତି? ମୁଁ ହଉ ତମେ ହଉ, ଜଣେ ତ ଯିଏ ତ ଗଲେ ନା।
ତୁ ବାହାନା ରାଜୁ।
ଇଏ ନୁହଁ ଯେ
ଆରେ ଆମରିଟା ମନିପାଲ ହେଇଯାଇଛି, ଜାଣିପାରୁନୁ ବୋଧେ ନା? ସିଏ ତାଙ୍କର କ'ଣ ଚେଞ୍ଜ କରିଦେଇଛନ୍ତି। ଆଉ ଧନ, ଜେଜେକୁ ଦେଖିବୁ। ଆରେ ହେ, ଆମର ସମସ୍ତେ ଗୋଟାଏ କଲର ହେଇଯାଇଛି। ଏଇ ତୁ ଏଇଠି ରହିବୁ। ଜେଜେଙ୍କ ଦେହ ଭଲ ହେଇଗଲା, ଏବେ ଜେଜେଙ୍କ ପାଖରେ ରହିବୁ।
ଗଲାନି ଜମା। ଘରୁ ଗଲାନି, ଯିବ ଯଦି ଦୂରରେ ବସିବ, ପାଖକୁ ଗଲାନି।
ସେ କ'ଣ କେଜାଣି ଅଧିକ ଖାଉଛି। ପେସେଣ୍ଟ ଯାଇକି ବାହାରେ, ଆମର ଏଠି ପିକନିକ୍ ଚାଲିଛି। ଆଉ ଆମର ଯେତେବେଳେ ଯାହା ହବ, ଆମର ବନ୍ଧୁ ଗୁଡ଼ାଏ ନା। ଆର ଯେତେବେଳେ ଷ୍ଟୋନ୍ ଅପରେସନ୍ ହେଇଥିଲା, ଗୋଟେ ଦିନ ପରେ ଆକୁ ବାହାର ଗୋଟେ କନ୍ଦିରେ ବଇଛି 10 ଜଣ ତା ଭିତରେ। ହେଲେ ଅଜା, ତମେ କ'ଣ କୁରୁକୁରି ଖାଉଛ? ଅଜା ଛୋଟ ପିଲା ହେଇଗଲେଣି।
ସମସ୍ତଙ୍କୁ ମିଳିଲା ତା ଏଠି ମିଳିନି କି ଆମ ଘରେ କାହାକୁ?
ନାଇଁ, ଆମ ଚୁଙ୍ଗୁଡିକି ମିଳିବନି। ଚୁଙ୍ଗୁଡି ବିଜନେସ୍ ଷ୍ଟାର୍ଟ କଲାଣି, ସେ ଗୋଟେ ବିଜନେସ୍ ବାଲା ହେଇଗଲାଣି ତାକୁ।
10,000 ବର୍ଷକୁ ଇନକମ୍ କରିଛି, ଆଉ ମତେ କାଇଁ ମିଳିବ?
ଆଜି ମୁଁ ପ୍ରଥମ ଥର ଦେଖିଲି ତୁ ଘରେ ଆସିକି କାମ କରୁଛୁ। କ'ଣ ହେଇଛି?
ମାମାଙ୍କ ହାତ ଫୁଲି ଯାଇଛି,
ଓହୋ, ସେଇ ସକାଶେ ବସିକି କାମ କରୁଛ ଦି ଭଉଣୀ ମିଶିକି। ଆଉ ନହେଲେ ତମେ ଦି ଭଉଣୀ ପୁଣି କାମ କରିବ? ହେଁ?
କଣ କରିବା?
କୋଢ଼ିଆଣି ଦିଟାରେ।
କୋଡ଼ିଆଣି ହଉ ପଛେ, କାମ ମାନେ ଅସୁବିଧା ବେଳେ ତ କାମ କରୁଛୁ।
ହଁ। ହଉ ହଉ, କର କର।
କଣ କରିବୁ? ଆଉ ଗୁନୁ, ତମେ ବି ଆମ ସାଙ୍ଗେ ରୁଟି କରୁଛ? ନାଇଁ, ସେ ଥାଉ, ମୁଁ ସେତିକି ରୁଟି କରିସାରେ। ଆଉ ଏଠି ଆମେ ଡୁଡୁଲୁ ତ ଶୋଇ ପଡ଼ି, ତା ହାତ ଦେଖେଇଲ ନା। ନା, ଆଇର ହାତ କଣ ହେଇଛି? ଫୁଲି ଯାଇଛି ଆଇର ହାତ, ଆଇ କାମ କରିପାରୁନାହାନ୍ତି। ଆମେ କରିବା।
ମୋ ଝିଅ ବା ରହିବ, ମୋର ସବୁ କାମ କରିଦେବ।
ହାତ ଫାତ ଟିକେ ଫୁଲି ଯାଇଛି। ତ ଆମର ଏଠି ଚାଲିଛି ରୁଟି, ଆଉ ସନ୍ଧ୍ୟାବେଳେ ମଟର ତରକାରୀ ହେଇଥିଲା ବି ଅଛି। ସକାଳର ଚିକେନ୍ ଅଛି ଆଉ ମଟର ତରକାରୀ ଅଛି, ଖାଇଦେବା। ଟିକିର ମୋର ମିଶିକି ବାସନ ଫାସନ ମଜା ମଜି ଏସବୁ କରିଦେବା, ତାପରେ ଶୋଇବା। କାଲିକି ଦେଖିବା ମଟନ ଫଟନ ଗୋଟେ କ'ଣ ଆଣିକି କରିବା। ହଉ ଚାଲ।
ତୁ ମୋ ସୋନା ଝିଅଟି, ମୋ ଜୀବନଟି।
ଏଠି ଆମର ହଉଛି ଗୁନୁ ଗେଲ ହଉଛି। ଏଠି ଡୁଡୁରୁ ତା ବାପାକୁ କେମିତି ଅନେଇଛି, କହୁଛି ମତେ କ'ଣ ଗେଲ କରିନାହାନ୍ତି, ଦିଦିକି ଖାଲି କ'ଣ ଗେଲ। ଏଇ କେମିତି ରାଗିକି ଅନେଇଛି ଦେଖ, କେଡ଼େ ବଡ଼ ମୁହଁ କରିକି ଆଁ କରିକି ଅନେଇଛି।
ରାଗିକି ନିଆଁ। ତ ଭଉଣୀ ଆଉ ସମ୍ଭାଳି ପାରିଲେନି।
ହୁଁ, ରାଗିଗଲା। ଏମିତି ରାଗିଗଲୁ? ତତେ ଗେଲ କଲେନି ବାବା?
ଦେଖେ ଦେଖେ।
ଦିଦିକି ଗେଲ କଲେ।
ଏଇଠି।
ଜମା ହସିବୁନି, ଜମା ହସିବୁନି।
ମୁଁ ଗଲେ ଗଲେ।
ଦିଦି ଗେଲ କରିଦେଲା, ହବନି ସେଇ ବାବା ଗେଲ କରିବେ।
କେଡ଼େ ବଡ଼ ମୁହଁ।
ହୁଁ।
ହାତ ହାତ ଛାଡ, ତା ଗାଲ ଫାଲରେ କିଛି ହାତ ଲଗାନି ତୁ।
ମୁଁ ତ ଏଇଠି
ଦେଖୁନ କେମିତି ଅନେଇଲା ପୁଣି ସେଠି।
ମୁଁ ଆଉ ଗେଲ କରୁନି ତାକୁ।
ଏକ ନମ୍ବର ବାଦେଇ ହବ, ଏକ ନମ୍ବର ବାଦେଇ। ଆଇଲା ହାରି ମୋ ଝିଅ ସାଙ୍ଗେ ବାଦ କରିବାକୁ। ଖୋବିଦେବା ଧରିକି ତାକୁ, ଖୋବିଦେବା ଟି।
ହିରୋଇନଟା।
ଇଏ ବଡ।
ହଉ, ମୁଁ ଗେଲ କରିବି।
ନା, ବଡ ଭଲ ନା ସାନ ଭଲ?
କିଛି କର।
କହୁନୁ।
କିଛି କହନି ତାକୁ।
ତାହେଲେ ମୋ ସାନ ଝିଅ ଏତେ ଭଲ।
ରାଧା ଏବେ ଯେମିତି ହଉଛି, ଗଭର୍ଣ୍ଣମେଣ୍ଟ ଝିଅକୁ ଟିକେ ଧରୁ ଧରୁ ତା କାନ୍ଦୁଛି।
ଏଇଟା ତାହେଲେ ଆଉ ଥରେ କୁଳି କରିଦେଇ ଆସ।
ଅମୃତାଞ୍ଜନ ଲଗାଉଛୁ ଟି?
କେମିତି କଣ ଖୋଲିଲା?
କେଜରେ ଫୁଲି ଯାଇଛି ନା।
ପିଲା ବିଚରା ଚିଙ୍ଗୁଡ଼ିଟା ଭାବିଥିଲା ଟିକେ କିଛି କାମ କରିବନି, ଆସିବ ଖାଲି ଶୋଇବ, ଦେଖିଲା ବେଳକୁ
ଯାହା ଦ୍ୱିପହରେ ଶୋଇବାଟା ପୁରା ଭଲରେ ଶୋଇଛି ଆଜି। ମାନେ ତମେ କେତେବେଳେ ଯା ଯା ଉଠିଲି, ମୁଁ କହିଲି ଇଏ କ'ଣ ନାହାନ୍ତି ବୋଧେ, ଟିଭି ଫିଭି ଦେଖୁଛନ୍ତି। ତାପରେ ଟିକି କହିଲା, ସେମାନେ କେତେବେଳୁ ଗଲେଣି, ତୋତେ ବା କହିକି ଗଲେ ଭାଇ। ମୁଁ ଉଠିଲା ବେଳକୁ ତମେ ଆଇଲ।
ଶୋଇବା କୋଟାଟା ପୁରା କରିଦେଇଛୁ। ଆଉ ଏଠି ଆମର ଦି ଜଣ ଝିଅ ମାନେ ଲୀଳା କରୁଛନ୍ତି।
ଏଠି ଗୋଟେ
ଥଣ୍ଡାଟା ତ ଯୋଉ ଭଳିଆ ପଡିଛି।
ପୁରା ଅଲଗା ପ୍ରକାର ଥଣ୍ଡା। ଯାଉ ରୁମ୍ଟା ଉଷୁମ ଲାଗୁଛି ନା?
ଆମର କାଶ୍ମୀର କି ଯିବା କଣ ଦରକାର? ଏଠି ତ ଆମର ଯୋଉ ଭଳିଆ ଥଣ୍ଡା, ଆମର କାଶ୍ମୀର ସିନ୍ ଏଇଠି ସବୁ ଚାଲିଛି।
ଏଇ ଦେନା, ତମେ କାଲି ପଳେଇବ ଟିକେ ଆମ ସାଙ୍ଗେ ଆଉ।
ପରଦିନ ଯିବୁ।
ହଁ, ତମେ ପାଞ୍ଚ।
ନା।
ଆଉ ଆଈର ହାତ କ'ଣ ହଉଛି? କିଏ କାମ କରିକି ତତେ ଖାଇବାକୁ ଦବ? କିଏ ଖାଇବାକୁ କରିକି ଦବ? ଆଈର ହାତ କ'ଣ ହଉଛି? କିଏ ଖାଇବାକୁ କରିବ?
କିଏ କରିବ?
ଏପଟକୁ ଆଣିଦେବା।
ଟିକି କରିବ? ମୋ ଝିଅକୁ ବା ରୋଷେଇ ଆସୁନି, ତମେ କରିଦେବ ଆଉ। କାଇଁ?
ମୁଁ ଛୋଟ ପିଲା।
ଭଲରେ ଘୋଡ଼ା ଘୋଡ଼ିକି ନ ଶୋଇଲେ ଥଣ୍ଡା ହେଇଯିବ।
ହଁ ବା, ଆଜି ଗୋଟେ କ୍ୟାପ୍ କ'ଣ ପିନ୍ଧି ଦେଇଛ। ଉଷୁମ ଲାଗୁଛି ଏ ଘରଟା କିନ୍ତୁ ନା, ମାନେ ଆମ ରୁମ୍ଠୁ ଏଇଟା ଉଷୁମ ଲାଗୁଛି। ଆମ ରୁମ୍ ତ କେତେ ଥଣ୍ଡା ଲାଗେ। ଡୁଡୁ, ଡୁଡୁ, ଟିକି ମାଉସୀ ଆସୁ, କରିଦେବ। ତମେ ହାତ ଏଇନେ ଓଦା ହାତ ହବନି। ଡୁଡୁ।
ମୁଁ କାଟିକି ନେଇଯିବି, ତମେ ହାତରେ।
ଶୁଣୁଛ?
ମୋ ଡୁଡୁ କାହିଁକି?
ଏଣ୍ଡୁଅ ମୁଣ୍ଡ ଟେକି ଦେଉଛି।
ମୋ ୟାସିକା କାହିଁ? ୟାସିକା, ଏମିତି ଖୋଜୁଛ? କିଏ ଡାକୁଛି?
ମୁଁ ଉଠିଲି, ନିଦ ଭାଙ୍ଗିଗଲା।
କିଛି ଧନ, ତୁ ନଣ୍ଡା ହବୁ? ଜମା ନଣ୍ଡା ହବୁନି।
ଏ ଟିକିଲି, ଏ ଝିଅ ଟିକେ ନେଇଗଲେ, ତାକୁ ଆଉ ଥରେ କୁଳି କରେଇଦବୁ।
ଯା।
କହିଦେଇ ଗଲି ଆଉ।
ଯା ତ, କୋଡ଼ିଆଣି ମାଉସୀ ଡାକୁଛି।
ଦେଖି।
ଚାଲନ୍ତୁ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ଆଉ ଦ୍ୱିପହରେ ଆସିକି ତ ମାନେ ଏତେ ଭୋକ ହେଉଥିଲା, ଆସିକି ପହଞ୍ଚିଲା ବେଳକୁ 3ଟା। ତାପରେ ଖାଇଲୁ। ଖାଇସାରିଲା ପରେ ମୁଁ ତ ଜଷ୍ଟ ଏମିତି ଖଟ ଉପରକୁ ଆସିଛି, ମୋତେ ଏତେ ନିଦ। ସେଇ ଟାଇମ୍ରେ ଇଏ ଯାଇକି ମାମୁଁଙ୍କ ହସ୍ପିଟାଲରେ MRI କରିକି ସବୁ କାମ ଫାମ ସାରିକି ଆସିଲେ, ମୁଁ ଉଠିଲି। ତାପରେ ଆମେ ଗଲୁ ଦାଦାଙ୍କ ପାଖକୁ। ଆଉ ଯେଉଁ ଭଳିଆ ପାଗ ଦେଇଛି, ଖାଲି ଖାଇବ ଶୋଇବ। କିନ୍ତୁ ମାମାଙ୍କର ଆସିଲା ବେଳକୁ ତ ମାନେ ଏଇ ଆଙ୍ଗୁଠିଟା ପୁରା ଫୁଲି ଯାଇଛି ଜୋରସେ। ସେ ମାନେ ଖାଲି ବିନ୍ଧା ହେଉଛି, କିଛି କରିପାରୁନାହାନ୍ତି, ଧରାଧରି କରିପାରୁନାହାନ୍ତି। ତ ଯେହେତୁ ଆସିଛି, ଟିକିର ମୋର ମିଶିକି ସବୁ କରୁଛୁ। ରୁଟି ଫୁଟି, ଅଟା ରୁଟି କଲୁ, ଆଉ କିନ୍ତୁ ତରକାରୀ ହେରିକା ଥିଲା ସକାଳର, ସେଇଆକୁ ହିଁ ଖାଇଦେଲୁ। ଆଉ ବାସନ ଫାସନ ମଜାମଜି କରିକି ଏବେ ଆସିଲି। ମାମା ଅମୃତାଞ୍ଜନ ହାତରେ ଲଗେଇଛନ୍ତି, ଦେଖିବା। ମାନେ ସେଇଟା କ'ଣ ନା ଟିକେ ଫୁଲିକି ଦରଜ ହେଇଯାଇଛି। କେମିତି ହେଇଛି ବି ସେ ଜାଣିନାହାନ୍ତି। ଆଉ କ'ଣ କରିବା?
ଏଟା କାଁ ଛୁନ୍ଦୁଲି?
ଆଉ ତା ସାଙ୍ଗେ ଆମର ଏଠି ଗୋଟେ କୋଡ଼ିଆଣି ଅଛି। ମାମା, ମୁଁ ବାସନ ମଜିବାକୁ ଗଲି, ମାମା କହିଲେ ମୁଁ ପୋଛିଦେବି, କିନ୍ତୁ ଦେହ ମାମାଙ୍କ ହାତ କ'ଣ ହଉଛି? ମାମା ବା କହିଲେ ପୋଛିବାକୁ, ମୁଁ ଆଉ କାହିଁ ପୋଛିବି? ନା ନା ଲୋ।
ଏଇ କାହିଁ ବଢିଆ ପିଠା ହଉଛି?
ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ରଖିବା ଏଇଠି। ସେପଟକୁ ତ ଅଜାଙ୍କ ପାଖକୁ ଯାଇଥିଲୁ, ହଠାତ୍ ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିଲୁ, କାରଣ ସେପଟକୁ ଯାଇଥିଲୁ, ଆସିକି ସେଠିକି ଗଲୁ, ତାପରେ ତାଙ୍କ ମାଉସୀଙ୍କ ଘରକୁ ଗଲୁ, ସବୁ ବୁଲାବୁଲି କରିକି ପଳେଇ ଆସିଲୁ। କାଲି ପୁଣି ଯିବା। କାଲି କ'ଣ ପ୍ଲାନ୍ ହେଉଛି କାଲି ବ୍ଲଗ୍ରେ ଆପଣମାନେ ଦେଖିବେ। ଆଜି ବ୍ଲଗ୍ଟା ଏଇଠି ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।